ମାନେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର ଗୋଟେ ଜାଗା, ତା ନାଁ ହେଲା ଉଦଳା। ତ ସେଠିକାର ଗୋଟେ ଭୟାନକ ସ୍ଥାନ ଅଛି, ତ ସେଠି ଆଜି ଆମେ ଦେଖେଇ ଦେଉଛୁ। ଆମେ ଦିନରେ ଆସିଛୁ ଆଜି, ତ ଆମେ ଆଜି ରହିବୁ। ତ ମଧ୍ୟରାତ୍ରିରେ ଆସି ଆଜି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ଏଠିକାର କେମିତି କ'ଣ କିଭଳି ଦୃଶ୍ୟ ଅଛି। ତ ଲୋକାଲ ଯେଉଁ ଭାଇମାନେ ଅଛନ୍ତି ଏଠିକାର, ଯେଉଁ ଯାହା କହୁଥିଲେ ଏଠି ମାନେ ଭୟାନକ, ମାନେ ଏଠି ଇଏ ଆବାଜ ହୁଏ ରାତିରେ, କୁଆଡ଼େ ଇଏ ହୁଏ। ଏଠି ବି ଯେଉଁ ଘର ଦେଖୁଛ, ଯେଉଁ ଭଙ୍ଗା ଘର, ତ ଏଠି କୁଆଡ଼େ ବହୁତ ଜଣ ସୁଇସାଇଡ଼ କରିଛନ୍ତି ହେଲା। ତ ଆପଣମାନଙ୍କୁ ଆମେ ଆଜି ରାତିରେ ଆସିକି ମଧ୍ୟରାତ୍ରିରେ ଆମେ ଆପଣମାନଙ୍କୁ ଆସିକି ଦେଖେଇବୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମର ରାତି ଯେଉଁ କାଲି ନେକ୍ସଟ ଭିଡ଼ିଓରେ ଆମେ ଏହାକୁ ଅପଲୋଡ଼ କରିବୁ। ଆପଣମାନଙ୍କୁ ଜଣେଇବି ଜାଗା ବିଷୟରେ, ଲୋକେସନ୍ ବିଷୟରେ ଜାଣିବୁ। ବହୁତ କିଛି ରହସ୍ୟ ଅଛି, ତ ଆପଣମାନଙ୍କୁ ଆମେ ଜଣେଇବୁ। ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ। ତ ଭାଇମାନେ, ମୁଁ ଯେଉଁ କହୁଥିଲି ଉଦଳା ଏ ଯେଉଁ ଭଙ୍ଗା ଘର ଯେଉଁ ସୁଇସାଇଡ଼ କରିଛନ୍ତି, ଆସନ୍ତୁ ଆମେ ଗୋଟେ ଛୋଟ ଭିଡ଼ିଓ ଆମେ ଆପଣମାନଙ୍କୁ ଗୋଟେ ଛୋଟ ଦୃଶ୍ୟ ଦେଖେଇ ଦେଉଛୁ ଦିନ ବେଳେ। ତ ଆମେ ତ ମଧ୍ୟରାତ୍ରିରେ ଆସିକି ପହଞ୍ଚିବୁ, ଫିର୍ ବି ଆମେ ଦେଖେଇ ଦେଉଛୁ, ଗୋଟେ ଛୋଟ ଭ୍ୟୁ ଗୋଟେ ଦେଖେଇ ଦେଉଛୁ। ଟିକେ ଭାଇ ଭିତରକୁ ଆସନ୍ତୁ, ଦେଖେଇଦେବା କେମିତି କ'ଣ ଲୋକ ମାନେ ହେଇଛି ପ୍ଲେସ୍ଟା। ତ ବହୁତ ଭୟାନକ ଜାଗା ବି ହେଇଛି। ତ ଦେଖନ୍ତୁ, ହେଲା, ଦିନ ବେଳେ ବି ଆମକୁ ବହୁତ ଭୟ ଲାଗୁଛି, ତ ରାତି ବେଳେ କେମିତି ଆମେ ଏଠି ମାନେ ଚ୍ୟାଲେଞ୍ଜ କରୁଛୁ ଭାଇମାନଙ୍କ ସାଙ୍ଗରେ।
ଭାଇ, ଏଠି ବହୁତ ଜଣ ଆସିବା ଦରକାର।
ତ ଆସିବୁ, ଆପଣମାନେ ଦେଖନ୍ତୁ ହେଲା।
ଆଉ ଟିକେ ଭାଇ ଭିତରକୁ ଚାଲ।
ଏଠି ତ ପୁରା ବହୁତ ସରୀସୃପଙ୍କ ଜାଗା ବି ଅଛି। ତ ମାନେ ଭୂତ ପ୍ରେତଙ୍କ ଯୋଉ ଭାଇମାନେ କହିଲେ, ତାପରେ ଦେଖନ୍ତୁ ଏଠି କେମିତି ହୁଙ୍କା ହେଇଛି, ସାପଙ୍କ ହୁଙ୍କା। ତ ଭିତରେ ତ ବହୁତ ଅନ୍ଧକାର ଅଛି। ଏଟା ଗୋଟେ କଣ, ଏଠି ଗୋଟେ ଲୁଗା ମୁଗା ପଡିଛି, ଏଠି କପଡା ପଡିଛି ଏଠି ହେଲା। ତ ମେ ବି ଏଠି କେହି ଆସନ୍ତିନି ବୋଧେ, ମାନେ ବହୁତ ଭୟାନକ ଜାଗା ବି ହେଇଛି ଏଠି ହେଲା।
ଆସ, ଆସ।
ତ ବହୁତ ଟେରେବଲ ମାନେ ହେଲା, ତ ଭୟଙ୍କର ଜାଗା ଏଟା ହେଲା।
ବେଶୀ ସମୟ ରହିବା ଭଲ ନୁହଁ।
ତ ଆମେ ଆପଣମାନଙ୍କୁ ରାତିରେ ପୁରା ଫୁଲ୍ ଡିଟେଲ୍ସ ଦେବୁ ତ ଜାଗା ବିଷୟରେ। ଆରେ ବାବରେ, ପୁରା ଭୟଙ୍କର ଜାଗା ନା କେମିତି। ଆଉ ଭାଇମାନେ, ଆମେ ତ ଆପଣମାନଙ୍କୁ ଦେଖେଇଲୁ ସେଇ ଯେଉଁ ବର୍ତ୍ତମାନ ଯେଉଁ ଘର ଆପଣମାନଙ୍କୁ ଦେଖେଇଲୁ। ତ ପାଖରେ ଆଉ ଗୋଟେ ଯେଉଁ ଆମର ଭାଇ ଅଛନ୍ତି, କରଣ ଭାଇ କହିଲେ ଯେ ଆଉ ଗୋଟେ ବି ଭୟାନକ ଜାଗା ଅଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ପୁରା ଘଞ୍ଚ ଜଙ୍ଗଲ, ପୁରା ମାନେ ଘର ଫର ଭାଙ୍ଗି ଯାଇଛି, ପୁରା କ୍ରାକ୍ ହେଇଛି, ମାନେ କିଛି ନାହିଁ ଘରେ କହିବାକୁ ଗଲେ। ତ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ କେମିତି ହେଇଛି ଘରର ଅବସ୍ଥା। ତ ଯାହା ହଉ, ଆମର କରଣ ଭାଇ ଆମକୁ ସପୋର୍ଟ କଲେ ହେଲା। ଆମେ ଆପଣଙ୍କୁ ଭିତରକୁ ନେଇକି ଦେଖାଉଛୁ। ତ ରାତିରେ ଆମେ ଏଠି ଆସିକି ଆମେ ରହିବୁ ମଧ୍ୟରାତ୍ରରେ, ତ ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ କେମିତି ଏଠିକାର ମାନେ ଭିତରକୁ ଯାଉଛୁ। ତ ଦେଖନ୍ତୁ, ଏ ଭିତରେ ମାନେ କିଛି ନାହିଁ, କହିବାକୁ ଗଲେ କିଛି ନାହିଁ। ଦେଖନ୍ତୁ, ପୁରା ଗଛ ପୁରା ହେଇଯାଇଛି, ପୁରା ଘଞ୍ଚ ଜଙ୍ଗଲ। ମାନେ ଭୟ ବି ଲାଗୁଛି, ଦିନରେ ଭୟ ଲାଗୁଛି, ରାତିରେ କେମିତି ଲାଗିବ ଆପଣମାନେ, ଆମେ ଆପଣଙ୍କୁ ଜଣେଇବୁ କେମିତି ରାତିର ଦୃଶ୍ୟଟା କେମିତି ହେଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ତ ଦେଖନ୍ତୁ କେମିତି ହେଇଛି ଦିନ ବେଳାର କେମିତି ଦୃଶ୍ୟ, ରାତିରେ କେମିତି ହେଇଥିବ ହେଲା। ତ ଯାହା ହଉ, ଲୋକାଲ ଭାଇମାନେ ଆମକୁ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର ଭାଇମାନେ, ଧନ୍ୟବାଦ, ଜୟ ଶ୍ରୀରାମ।